ବାଜିଲା ବଲ, ହାତରୁ ଗଲା ୱିକେଟ୍। ବୋଲରଙ୍କର ବଦଳିଗଲା ଭାଗ୍ୟ। କ୍ରିକେଟ ଜଗତର ସବୁଠୁ ବଡ଼ ଅଜବ କ୍ୟାଚ୍। କ୍ରିକେଟ ପଡ଼ିଆରେ କ୍ୟାଚ୍ ତ ଅନେକ ଦେଖିଥିବେ, କିନ୍ତୁ ଏମିତି କ୍ୟାଚ୍ ଆପଣ କେବେ ଦେଖିଛନ୍ତି କି, ଯେଉଁଥିରେ ବଲ୍ ପ୍ରଥମେ ଫିଲ୍ଡରଙ୍କ ହାତକୁ ନୁହଁ, ତାଙ୍କ ଗୋଡରେ ବାଜି ତାପରେ ଅନ୍ୟ ଜଣେ ଖେଳାଳିଙ୍କ ହାତରେ ପହଞ୍ଚିଛି? ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍ରେ ଏମିତି ଏକ ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି। ଏହି କ୍ୟାଚ୍ ଦେଖି ଖେଳାଳିମାନେ ମଧ୍ୟ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟର ତୃତୀୟ ଦିନରେ ଏହି ଅଦ୍ଭୁତ ଘଟଣା ଘଟିଥିଲା। ଶ୍ରୀଲଙ୍କାର ଇନିଂସର 76ତମ ଓଭର ଚାଲିଥିଲା। ଶ୍ରୀଲଙ୍କାର ଇନିଂସର 67ତମ ଓଭର ଚାଲିଥିଲା। ବୋଲିଂ କରୁଥିଲେ ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ କ୍ରିଜ୍ରେ ଥିଲେ କିସାରା ନୁବନ୍ତ। ଜାଡେଜା ବଲଟି ଅଫ୍ ଷ୍ଟମ୍ପର ବାହାର ପଟେ ପକାଇଥିଲେ। ବଲଟି ବ୍ୟାଟରଙ୍କ ଆଡ଼କୁ ଆସିବା ପରେ କିସାରା ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ସେ ଜୋରଦାର ବ୍ୟାଟ୍ ଚଲାଇଲେ, କିନ୍ତୁ ବଲ୍ ଯେଉଁ ଦିଗକୁ ଗଲା ତାହା କେବେ କେହି ଭାବିନଥିଲେ। ସ୍ଲିପ୍ରେ ଠିଆ ହୋଇଥିଲେ ଯଶସ୍ୱୀ ଜୟସ୍ୱାଲ। ବ୍ୟାଟ୍ରୁ ବଲ୍ ବାହାରିବା ମାତ୍ରେ ଯଶସ୍ୱୀ ବୁଝିଗଲେ ଯେ ବଲ୍ ତାଙ୍କ ଦିଗକୁ ଦ୍ରୁତ ଗତିରେ ଆସୁଛି। ସେ ତୁରନ୍ତ ତଳକୁ ହୋଇ ବଲ୍କୁ ଧରିବା ପାଇଁ ଡେଇଁ ପଡ଼ିଲେ। କିନ୍ତୁ ଏଠାରୁ ଆରମ୍ଭ ହେଲା ଅସଲ ଚମତ୍କାର। ବଲ୍ ସିଧା ଯଶସ୍ୱୀଙ୍କ ହାତରେ ପହଞ୍ଚିବା ପରିବର୍ତ୍ତେ ପ୍ରଥମେ ତାଙ୍କ ଗୋଡରେ ବାଜିଥିଲା। ଏତେ ଜୋରରେ ବଲ୍ ଆସିଥିଲା ଯେ ଯଶସ୍ୱୀ ଏହାକୁ ନିଜ ହାତରେ ନିୟନ୍ତ୍ରଣ କରିପାରିଲେ ନାହିଁ। ବଲ୍ ତାଙ୍କ ଗୋଡରେ ବାଜି ଉପରକୁ ଉଠିଗଲା। ସାଧାରଣତଃ ଏଭଳି ସ୍ଥିତିରେ ବଲ୍ ମାଟିରେ ପଡ଼ିଯାଏ ଏବଂ କ୍ୟାଚ୍ର ସୁଯୋଗ ସମାପ୍ତ ହୋଇଯାଏ। କିନ୍ତୁ ଏଥର ଭାଗ୍ୟ ଭାରତୀୟ ଦଳ ସହିତ ଥିଲା। ବଲ୍ ଯଶସ୍ୱୀଙ୍କ ଗୋଡରେ ବାଜିବା ପରେ ମିଡ୍ ଅଫ୍ ଅଞ୍ଚଳ ଆଡ଼କୁ ଉଠିଗଲା। ସେହି ସମୟରେ ସେଠାରେ ଠିଆ ହୋଇଥିଲେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍। ଗିଲ୍ ସ୍ଥିତିକୁ ଭଲ ଭାବେ ଅନୁମାନ କରି ବଲ୍ ତଳେ ପହଞ୍ଚିଲେ ଏବଂ ଅତ୍ୟନ୍ତ ସହଜରେ କ୍ୟାଚ୍ଟିକୁ ଧରିନେଲେ। ଅର୍ଥାତ୍ ଯଶସ୍ୱୀ ଜୟସ୍ୱାଲଙ୍କ ଗୋଡରେ ବାଜିଥିବା ବଲ୍ ସିଧା ଶୁଭମନ ଗିଲ୍ଙ୍କ ହାତରେ ପହଞ୍ଚିଗଲା। ଏହି ଅବିଶ୍ୱସନୀୟ ଘଟଣାରେ କିସାରା ନୁବନ୍ତଙ୍କ ଇନିଂସର ଅନ୍ତ ହୋଇଥିଲା। କ୍ୟାଚ୍ ଧରିବା ପରେ ଭାରତୀୟ ଖେଳାଳିମାନେ ଜୋରଦାର ଭାବେ ସେଲିବ୍ରେସନ କରିଥିଲେ। ଯଶସ୍ୱୀ ନିଜେ ମଧ୍ୟ ଏହି ଘଟଣାରେ ଆଶ୍ଚର୍ଯ୍ୟ ଓ ଖୁସିରେ ମଧ୍ୟ ଥିବା ଦେଖାଯାଇଥିଲେ, କାରଣ ସେ ମଧ୍ୟ ଆଶା କରିନଥିଲେ ଯେ ତାଙ୍କ ଗୋଡରେ ବାଜିଥିବା ବଲ୍ ଶୁଭମନ ଗିଲ୍ଙ୍କ ହାତରେ ଯାଇ କ୍ୟାଚ୍ରେ ପରିଣତ ହେବ। ଏହି ୱିକେଟ୍ ରବୀନ୍ଦ୍ର ଜାଡେଜାଙ୍କ ପାଇଁ ମଧ୍ୟ ବିଶେଷ ଥିଲା। ଜାଡେଜାଙ୍କ ବୋଲିଂରେ ଆସିଥିବା ଏହି ୱିକେଟ୍ ପରେ ଭାରତୀୟ ଦଳର ଉତ୍ସାହ ଆହୁରି ବଢ଼ିଗଲା। କ୍ରିକେଟରେ ଅନେକ ଚମତ୍କାର କ୍ୟାଚ୍ ଦେଖିବାକୁ ମିଳେ। କେବେ ଫିଲ୍ଡର ଦୌଡ଼ି ଡ୍ରାଇଭ୍ ମାରି କ୍ୟାଚ୍ ଧରନ୍ତି, କେବେ ବାଉଣ୍ଡ୍ରି ଲାଇନରେ ଅସମ୍ଭବ କ୍ୟାଚ୍ ନିଅନ୍ତି। କିନ୍ତୁ ଯଶସ୍ୱୀଙ୍କ ଗୋଡରେ ବାଜି ଗିଲ୍ଙ୍କ ହାତରେ ପହଞ୍ଚିଥିବା ଏହି କ୍ୟାଚ୍ ନିଶ୍ଚିତ ଭାବେ ସେହି ତାଲିକାରେ ଏକ ଅଲଗା ସ୍ଥାନ ନେଇଛି। କାରଣ କ୍ରିକେଟରେ କିଛି ମୁହୂର୍ତ୍ତ ଏମିତି ମଧ୍ୟ ଥାଏ, ଯାହାକୁ ଯେତେଥର ରିପ୍ଲେରେ ଦେଖିଲେ ମଧ୍ୟ ବିଶ୍ୱାସ କରିବା ହୁଏତ କଷ୍ଟକର ହୋଇପଡ଼େ। ଭାରତ ଶ୍ରୀଲଙ୍କା ଟେଷ୍ଟର ଏହି କ୍ୟାଚ୍ ମଧ୍ୟ ଠିକ୍ ସେହିଭଳି ଏକ ଅବିଶ୍ୱସନୀୟ କ୍ରିକେଟ ମୁହୂର୍ତ୍ତ ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।